ସମ୍ପୂର୍ଣ୍ଣ ଭାଗବତ।
ସମ୍ପୂର୍ଣ୍ଣ ଭାଗବତ।
ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ପ୍ରେମୀ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଅଗଣିତ ଦର୍ଶକଙ୍କୁ ପ୍ରଣାମ। ଆପଣମାନେ ତୃତୀୟ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟରେ ଜାଣିଥିଲେ, ଶ୍ରୀକୃଷ୍ଣଙ୍କର ଅବର୍ତ୍ତମାନରେ ଉଦ୍ଧବ ବ୍ୟଥିତ ହୋଇ ବିଦୁରଙ୍କ ଆଗରେ ବର୍ଣ୍ଣନା କରିଛନ୍ତି କୃଷ୍ଣ ଚରିତ। କୃଷ୍ଣଗତ ପ୍ରାଣ ଭକ୍ତ ଉଦ୍ଧବ ଭଗବାନ ଶ୍ରୀକୃଷ୍ଣଙ୍କର ମାନବଲୀଳା କିପରି କଂସର ବନ୍ଦିଶାଳାରୁ ଆରମ୍ଭ ହୋଇ ଗୋପପୁର ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇଥିଲା, ସେ କଥା ବର୍ଣ୍ଣନା କରି ଭାବବିହ୍ୱଳ ହୋଇପଡ଼ିଛନ୍ତି। ଗୋପପୁରରେ ପ୍ରଭୁ ନାନାଦି ଚମତ୍କାର ପ୍ରଦର୍ଶନ କରିସାରିବା ପରେ ଗିରି ଗୋବର୍ଦ୍ଧନ ଧାରଣ କରି ଇନ୍ଦ୍ରଙ୍କ କୋପଦୃଷ୍ଟିରୁ ଗୋପବାସୀଙ୍କୁ ଉଦ୍ଧାର କରିଥିଲେ। ଆଜି ଆପଣମାନେ ଜାଣିବେ ଶ୍ରୀକୃଷ୍ଣ ମଥୁରା ଗମନ, କଂସବଦ୍ଧ ଏବଂ ଦ୍ୱାରିକାପୁର କଥା।
ତୃତୀୟ ଅଧ୍ୟାୟ। ଉଦ୍ଧବ ଉବାଚ। ଶୁଣ ବିଦୁର ମୋ ବଚନ, ଧରି ନ ପାରେ ଖେଦ ମନ। ସେ ରାମ କୃଷ୍ଣ ଏକା ରଥେ ଗମିଲେ ଅକ୍ରୂର ସଙ୍ଗତେ। ମାତା ପିତାଙ୍କର କୁଶଳ ପୁଛନ୍ତି ରାମ ଆଦି ମୂଳ। କଂସକୁ ଦୃଷ୍ଟିରେ ସଂହାରି ମଞ୍ଚ ଉପରୁ କେଶ ଧରି ତଳେ ପକାଇ ରୋଷ ଭରେ ମୃତ ପିଣ୍ଡକୁ ଆକର୍ଷିଲେ। ସାନ୍ଦୀପନିର ଘରେ ଯାଇ ସକଳ ବିଦ୍ୟା ଶିକ୍ଷା ପାଇ ସେ ଦୈତ୍ୟ ନାମ ପଞ୍ଚଜନ କରି ତା ଉଦର ବିଦୀର୍ଣ୍ଣ। ଗୁରୁ ଦକ୍ଷିଣା ଅର୍ଥେ ପୁଣି ଯମପୁରରୁ ପୁତ୍ର ଆଣି ଗୁରୁ କାମିନୀ ଦୁଃଖ ହରି ପୁଣି ମିଳିଲେ ନିଜ ପୁରୀ। ଭୀଷ୍ମକ କନ୍ୟା ଅର୍ଥେ ହରି ବୟସୀ ଏକେ ଏକେ ହରିଙ୍କି ବରିଲେ ସକଳେ, ମଙ୍ଗଳ ଶୁଭ ଲଗ୍ନ ବେଳେ। ତାହାଙ୍କୁ ନିଜ ପୁରେ ଆଣି ଏକ ମୁହୂର୍ତ୍ତେ ଚକ୍ରପାଣି ବିବାହ କଲେ ବେଦ ମତେ। ଶୁଣ ତାହାଙ୍କ ପୁତ୍ର ଯେତେ, ଦଶ କୁମାର କନ୍ୟା ଏକ, ଆତ୍ମା ସଦୃଶ ରୂପରେଖ। କାଳ ଯବନ ଜରାସନ୍ଧେ ଶାଲ୍ୱ ସହିତେ ପୁର ରୁନ୍ଧେ, ତାହାଙ୍କୁ ନିଜ ତେଜେ ନାଶି ସ୍ୱଜନ ବାନ୍ଧବ ଆଶ୍ୱାସୀ। ସମ୍ବର ଦୁଇ ବିନ୍ଦ ବାନର ମୁର ବଲ୍ୱଳ ବାଣାସୁର, ଯେ ଦନ୍ତ ବକ୍ର ଆଦି କରି ତାହାଙ୍କୁ ସଂଗ୍ରାମେ ସଂହାରି। ଏବେ ତ ଜ୍ୟେଷ୍ଠ ଭ୍ରାତ ସ୍ୟୁତେ ଅନେକ ନୃପତି ସହିତେ, ସଙ୍ଗତେ ନିଜ ବଳ ଘେନି ଚରଣେ କମ୍ପାଇ ମେଦିନୀ। ମିଳିଲେ କୁରୁକ୍ଷେତ୍ର ମଧ୍ୟେ ଜିଣି ଭୁଞ୍ଜିବେ ମହିଷାଥେ, କର୍ଣ୍ଣ ଶକୁନି ଦୁଃଶାସନ ସ୍ୱଭାବେ ଦୁଷ୍ଟ ତିନି ଜଣ। ତାହାଙ୍କୁ ହୋଇଲେ ବିଶ୍ୱାସ ତେଣୁ ହୋଇଲେ ଅଳ୍ପାୟୁଷ। ଦେଖ ପଡ଼ିଲେ ରଣ ମଧ୍ୟେ ମୂଢ଼ ଧର୍ମ ଦୋଷ ବାଦେ। ଶୁଣ ବିଦୁର କହୁଁ ତୋତେ, ଶ୍ରୀକୃଷ୍ଣ ଭାଳେ ଅନ୍ତର୍ଗତେ। ଯେ ଭୀଷ୍ମ ଦ୍ରୋଣ ଭୀମାର୍ଜୁନ ମାରିଲେ ଅନେକ ରାଜନ। ଭାରା ନିବାର ଅର୍ଥେ ମହି ସଂହାର ଅଳପ ମଣଇ। ଏ ଯେ ମୋହର ଯଦୁବଂଶ ଏ ମଲେ ଭାରା ହୋଏ ଶେଷ। ମଧ୍ୟେ ଅରୁଣ ଚକ୍ଷୁ କୋପେ ସର୍ବେ ମରିବେ ବିପ୍ରସାପେ। ଏ ଯେ ନ ମିଲେ ନୋହେ ଶାନ୍ତି ଏମନ୍ତ ଯୋଗ ମାୟା ଚିନ୍ତି। ଏମନ୍ତେ ମନେ ଚିନ୍ତା କରି ଧର୍ମସୁତଙ୍କୁ ନରହରି। ବନ୍ଧୁ ସୁହୃଦ ଜନ ମଧ୍ୟେ କୃଷ୍ଣ ସ୍ଥାପିଲେ ରାଜପଦେ। ଉତ୍ତରା ଗର୍ଭେ କୁରୁ ବଂଶ କୃଷ୍ଣ ରଖିଲେ ଅବଶେଷ। ପରୀକ୍ଷିତ।
ଯେ ଗହନ, ସେ ହରି ବିଷ୍ଣୁ ମାୟା କରି ନିଜ ପୁତ୍ରଙ୍କ ମନ ହରି। ସେ ପୁତ୍ରେ କ୍ରୀଡ଼ାର ସେ ଦିନେ କୋପ ସଞ୍ଚିଲେ ବିପ୍ରମନେ। ହରିର ମତ ଜାଣି ଭଲେ ବ୍ରାହ୍ମଣେ ଶାପ ଦେଇଗଲେ। ବ୍ରାହ୍ମଣ ଶାପ ପାଇ ପୁରେ ଅଦ୍ଭୁତ ଦେଖିଲେ ବିସ୍ତାରେ। କୃଷ୍ଣ ବଚନେ ଶାନ୍ତି ଅର୍ଥେ ପ୍ରଭାସେ ମିଳିଲେ ସମସ୍ତେ। ସେ ପୁଣ୍ୟ ଜଳେ କରି ସ୍ନାନ, ପିତୃତର୍ପଣ ପିଣ୍ଡ ଦାନ। ପୂଜିଲେ ଋଷି ଦେବଗଣେ, ଗୋଦାନେ ତୋଷିଲେ ବ୍ରାହ୍ମଣେ। ସୁବର୍ଣ୍ଣ ରଜତ ଶୟନ, ବସନ କମ୍ବଳ ଜିନ, ରଥ କୁଞ୍ଜର ସମାନ, ଧରଣୀ ତୁଲେ କନ୍ୟାଦାନ। ଅନ୍ନ ସହିତେ ନାନା ରସେ ବିପ୍ରଙ୍କୁ ଭୁଞ୍ଜାଇ ହରସେ। ଏମନ୍ତେ ଯଦୁ ଭୋଜଗଣ ଗୋ ବିପ୍ର ସେବା ତାଙ୍କ ପ୍ରାଣ। ବିପ୍ରଙ୍କ ପାଦେ ପ୍ରଣମିତେ ଦିବସ ବଞ୍ଚିଲେ ଏମନ୍ତେ। ସ୍ୱଭାବେ କରି ଉପବାସେ ରାତ୍ର ବଞ୍ଚିଲେ ସେ ନିରାଶେ। ସେ ଯଦୁବଂଶର ଚରଣେ ସୁଜନେ ଚିନ୍ତା ଅନୁକ୍ଷଣେ। ହୋଇବ କୃଷ୍ଣରେ ବିଶ୍ୱାସ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ବିଦୁରୋଦ୍ଧବ ସମ୍ବାଦେ ତୃତୀୟୋऽଧ୍ୟାୟଃ।
ବିଦୁର ଶୁଣୁଛନ୍ତି କୃଷ୍ଣ ଗାଥା ଉଦ୍ଧବଙ୍କ ଠାରୁ। କଂସର ନିମନ୍ତ୍ରଣ ପାଇ କୃଷ୍ଣ ବଳରାମ ମଥୁରାରେ ପ୍ରବେଶ କରି ପୁରବାସୀଙ୍କର ଶ୍ରଦ୍ଧାଭାଜନ ହେଲେ। କଂସକୁ ନିଧନ କରି ସନ୍ଦୀପନୀ ଋଷିଙ୍କ ଆଶ୍ରମରେ ସକଳ ବେଦ ଅଧ୍ୟୟନ କଲେ। ଗୁରୁ ଦକ୍ଷିଣା ସ୍ୱରୂପ ମୃତ ଗୁରୁପୁତ୍ରଙ୍କୁ ଫେରାଇ ଆଣି ଗୁରୁପତ୍ନୀଙ୍କର ଦୁଃଖ ନିବାରଣ କଲେ। ଭଗବାନ ଶ୍ରୀକୃଷ୍ଣ ଗରୁଡ଼ ଉପରେ ବିଜେ କରି ନରକାସୁର ବଦ୍ଧ କରିଥିଲେ ଏବଂ ସତ୍ୟଭାମାଙ୍କ ଅନୁରୋଧରେ ସ୍ୱର୍ଗର ନନ୍ଦନବନରୁ ପାରିଜାତ ପୁଷ୍ପ ଆଣିଥିଲେ। ଯୁଦ୍ଧରେ ଅନେକ ରାଜାଙ୍କୁ ପରାସ୍ତ କରି ନିଜର ବୀରତ୍ୱ ପ୍ରତିଷ୍ଠିତ କରିଥିଲେ ନନ୍ଦନନ୍ଦନ ବନମାଳୀ। ଧରଣୀର ଭାରା ନିବାରଣ ପାଇଁ ସେ ଦୁଷ୍ଟଙ୍କୁ ବିନାଶ କରି ସନ୍ଥମାନଙ୍କୁ ପୂଜା କରିଥିଲେ। ଧର୍ମସୂତ ଯୁଧିଷ୍ଠିରଙ୍କୁ ରାଜପଦରେ ଅଭିଷିକ୍ତ କରି ସ୍ୱୟଂ ବେଦ ମତରେ ଗୃହସ୍ଥ ଧର୍ମ ଆଚରଣ କଲେ। ଏହିପରି କିଛି ଦିନ ଅତିବାହିତ ହେଲା ପରେ ଯୋଗେଶ୍ୱର କୃଷ୍ଣଙ୍କ ମନରେ ବୈରାଗ୍ୟ ଭାବ ଜାତ ହେଲା। ତାଙ୍କ ମାୟାରେ ପୁତ୍ରମାନେ ବ୍ରାହ୍ମଣଙ୍କ ଠାରୁ ଅଭିଶାପ ପ୍ରାପ୍ତ ହୋଇ ଶାନ୍ତି ପାଇଁ ପ୍ରଭାସ ତୀର୍ଥରେ ପହଞ୍ଚିଲେ। ସେଠାରେ ସ୍ନାନ ସାରି ଋଷି ଏବଂ ଦେବଗଣଙ୍କ ପୂଜା ଅର୍ଚ୍ଚନା କଲେ। ଆଗାମୀକାଲି ତୃତୀୟ ସ୍କନ୍ଧ ଚତୁର୍ଥ ଅଧ୍ୟାୟରେ ଜାଣିବେ ଯଦୁବଂଶ ଧ୍ୱଂସ କଥା ଶ୍ରବଣ କରି ବିଦୁରଙ୍କର ଆତ୍ମଜ୍ଞାନ ଲାଭ ସମ୍ପର୍କରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ ଯଦି ଶୁଦ୍ଧମଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ଆଜି ପାଇଁ ଏତିକି। ପୁଣି ଭେଟ ହେବ ଆଉ ଏକ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।